ଥାନାରେ କୃଷକ ସଂଘ ପକ୍ଷରୁ ତିନି ଜଣ ଅଧିକାରୀଙ୍କ ନାମରେ ଧାନ କିଣାରେ ଲୁଣ୍ଠନ ଅଭିଯୋଗ। ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କୃଷକ ସଂଘ ପକ୍ଷରୁ ତିନି ଜଣ ଅଧିକାରୀଙ୍କ ନାମରେ ଥାନାରେ ଧାନ କିଣାରେ ଲୁଣ୍ଠନ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ମଙ୍ଗଳବାର ସନ୍ଧ୍ୟାରେ କୃଷକ ସଂଘର ସଭାପତି ଶ୍ରୀନିବାସ ଚୌଧୁରୀଙ୍କ ନେତୃତ୍ୱରେ ବ୍ଲକର କିଛି କୃଷକମାନେ ଏକତ୍ରିତ ହୋଇ ରାୟଗଡା ସିଏସ୍ଓ, ଆରଏମସି, ଲ୍ୟାମ୍ପ ପରିଚାଳକ ତିନିଜଣ ମିଶି ଧାନ କିଣାରେ ଲୁଣ୍ଠନ କରିଛନ୍ତି। ମଣ୍ଡିରେ ଚାଷୀଙ୍କୁ ଯୋଗାଣ ବିଭାଗ ତରଫରୁ ଅଖାବସ୍ତା ପ୍ରଦାନ କରିବାକୁ ନିୟମ ରହିଥିଲେ ହେଁ ଚାଷୀଙ୍କୁ ଅଖାବସ୍ତା ପ୍ରଦାନ କରାଯାଉନାହିଁ। ଚାଷୀଙ୍କଠାରୁ ୧୦୦କିଲୋଗ୍ରାମ ବା ଏକ କୁଇଣ୍ଟାଲକୁ ୨୩୬୯ ଟଙ୍କା ଥିବାବେଳେ ଏକ କୁଇଣ୍ଟାଲ ୨ କିଲୋର ଧାନ ଗ୍ରହଣ କରୁଛନ୍ତି। ସରକାରୀ ନିୟମ ରହିଛି ଯେ ଧାନ ବିକ୍ରୟର ୪୮ଘଣ୍ଟା ମଧ୍ୟରେ ଚାଷୀଙ୍କ ଜମା ଖାତାକୁ ଟଙ୍କା ପୈଠ ହେବାକୁ ହେଁ ଧାନ ବିକ୍ରୟର ଏକ ସପ୍ତାହ ପରେ ମଧ୍ୟ ଟଙ୍କା ଜମା କରୁନାହାନ୍ତି। ସିଏସ୍ଓ ଓ ଲ୍ୟାମ୍ପ ପରିଚାଳକ ମିଳିତରେ ଚାଷୀଙ୍କୁ ଟୋକନ ପ୍ରଦାନ କରିବାରେ ବିଳମ୍ବ କରି ମିଲରଙ୍କ ଦଲାଲମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୋକନ ପ୍ରଦାନ କରାଯାଉଛି। ଏନେଇ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ପତ୍ରକୁ ଥାନା ଅଧିକାରୀ ନୀଳକଣ୍ଠ ବେହେରାଙ୍କ ଅନୁପସ୍ଥିତିରେ ଏଏସ୍ଆଇ ହେମନ୍ତ କୁମାର ବରିହାଙ୍କୁ ପ୍ରଦାନ କରିଛନ୍ତି। ସେହି ସମୟରେ ସଭାପତି ଶ୍ରୀନିବାସ ଚୌଧୁରୀ, ଉପସଭାପତି ଯୋଗେନ୍ଦ୍ର ୱାଡ଼କା, ଗୋପୀନାଥ ପେରିସିକା, ପ୍ରଶାନ୍ତ କୌଶଲ୍ୟା, କୁମାର ସ୍ୱାମୀ କୌଶଲ୍ୟା, ଗୁଡୁଲା ପ୍ରସାଦ ରାଓ, ଅଜିତ ପାଣିଗ୍ରାହୀ, ଚିନ୍ତାଲି ନାଗେଶ ରାଓ, ଗେଦାଲି ଶ୍ରୀନୁ, ନାଗଭୂଷଣ ତାଡ଼ିଙ୍ଗି, ମିନାକା ମୋହନ ରାଓ ପ୍ରମୁଖ ଉପସ୍ଥିତ ରହିଥିଲେ। ଏ ସମ୍ପର୍କରେ ଥାନା ଏଏସ୍ଆଇ ହେମନ୍ତ କୁମାର ବରିହାଙ୍କୁ ପଚାରିବାରୁ ସେ କହିଲେ, ଅଭିଯୋଗ କରୁଛନ୍ତି, ତାହାର ତଦନ୍ତ କରାଯିବ। ଏ ବିଷୟରେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କଲି ଓ ସ୍ଥାନୀୟ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଦେବା ପାଇଁ ପରାମର୍ଶ ଦେଇଥିଲେ।
ଆଉ ସିଭିଲ୍ ସପ୍ଲାଏ, RMCC ତାଙ୍କ ଆମକୁ ସହାୟତା ନ କରିବାରୁ ଆଜି ଏ ପରିସ୍ଥିତି ଘଟିଛି। ପୂର୍ବରୁ କେମିତି ହେଇନାହିଁ। ଏ ବର୍ଷ 2 ମାସ 3 ମାସ ହେଲା ଖଳାର ଧାନ ପଡ଼ୁଛି, ଟୋକନ କାର ଆସିନାହିଁ, ଅକା ବି ଦେଉନାହାନ୍ତି, ଅକା ପଇସା ବି ମିଳୁନାହିଁ। ଆଉ ମିଲରୁ ତାଙ୍କୁ ସବୁ ଗୋଟାଇ ଦେଇକରି ନଥିବା ଧନ୍ଦା ଲଗେଇଛନ୍ତି। ଆଉ ସେଥିପାଇଁ ଆମେ ଥାନାକୁ ଆଜି ଆସିବାକୁ ବାଧ୍ୟ ହେଲୁ।
ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି ଯୋଉ ଚାଟନି ଚଟନି ହେଉଛି ବୋଲି, କାଟନି ଚଟନି ହେଉଛି ବୋଲି, ଏ କଥା ନେଇକି କ'ଣ କହିବେ ସାର୍ ଆପଣ?
ସହିବା ସତ ସେଟା। ଚିଟନି ପାଟନି ବୋଲେ ମିଲୁ ଆହୁରି ଅଫିସର ମାନେ, ଆଉ ଚାଷୀ ନାହିଁ।
50 କେଜି ବଦଳରେ 51।
50 କେଜି ବୋଲେ 51 କେଜି ଦେଲେ ବି ଅକା ବି ମିଳୁନାହିଁ।
ଏ କଥା ଆପଣ ଜାଣିଛନ୍ତି ଯେ ଗଭର୍ଣ୍ଣମେଣ୍ଟ ନିୟମ ଅଛି, ଗୋଟେ କେଜି ବି ଗୋଟେ ମାନେ ଗୋଟେ ୱେଟ୍, ୱେଟ୍, ୱେଟ୍।
ଦଉଛୁ, ଦେଲେ ବି ସେ ଅକା ରେଟ୍
ଗୋଟେ କେଜି ବି ନେବାର ତାର ନିୟମ ନାହିଁ, ସେ କାହିଁକି ନେଉଛି ସାର୍? ଏ ବିଷୟ ନେଇକିନା ଆପଣ ଚାଷୀ ବନ୍ଧୁମାନେ ସବୁ ଏକତ୍ରିତ ହେଇ କେବେ କହିଥିଲେ ସାର୍?
ଚାଷୀ କଳାରୁ ଧାନ ନେଉଛି ମାଣ୍ଡିକୁ, ଯଦି କେତେବେଳେ କମିଯିବ କି ସବୁ ବୋଲିକରି ଡରି କରି ହଉ କି ପାଇଁ ସେ ଅସୁବିଧା ବୋଲିକରି ଆମେ ସେ ଅଧ କେଜି କେଜି ଦେଖୁନୁ, ହେଲେ ବି ସେ ହଇରାଣ କରୁଛନ୍ତି।
କଲ୍ୟାଣସିଂହପୁର ଅରବିନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।